ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଅଫିସ୍ ଅର୍ଡ଼ର ଆସିଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର, ଯେଉଁଟାକି 28/11/2022ରେ ରିଲିଜ୍ ହେଇଛି। ଦେଖନ୍ତୁ, ଏ ଭିଡ଼ିଓ, ଏ ଯେଉଁ ଅର୍ଡ଼ରରେ ମେନସନ୍ ଅଛି ଯେ ପୋଷ୍ଟ କ୍ରିଏସନ୍କୁ ନେଇକି ହେଲା। ତ ତା ପୂର୍ବରୁ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି। ଗୋଟେ ଟେଲିଗ୍ରାମ ଗ୍ରୁପ୍ ଓପନ୍ ହେଇଛି, ଆଉ ସେଠାରେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ କରିବାକୁ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ତାହେଲେ ଆପଣ ସେଠି କ୍ଲିକ୍ କରି ଯାଇ ଜଏନ୍ କରିପାରିବେ। ତାପରେ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Whereas the government in excise department vide resolution number ଏତିକି date have been pleased to create post of 32 inspector of excise, 32ଟି inspector of excise post, 13ଟି sub inspector of excise, 100ଟି assistant sub inspector of excise, 309 excise constable on regular basis in the Odisha revised scale pay 2017, ଏତିକି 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 ହେଲା। ତ ଦେଖନ୍ତୁ, ଏଥିରୁ ହେଲା ଆମର କ'ଣ, ଆମେ ଯେଉଁ ରିକ୍ରୁଟମେଣ୍ଟ ଦେଉଛନ୍ତି, ଓକେ, ତ ଆମେ ଯେଉଁ ରିକ୍ରୁଟମେଣ୍ଟ 13ଟି ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଦେବା, ଆଉ ରହିଲା 309 ଏକ୍ସାଇଜ୍ କନେଷ୍ଟବଳ ପାଇଁ। ଏଇ ଦୁଇଟି ପୋଷ୍ଟ ପାଇଁ ଓନ୍ଲି ରିକ୍ରୁଟମେଣ୍ଟ ହେବ। ବାକି ଆଉ ଯେଉଁ ରହିଲା 100ଟା ASI, ଏଇଟା ମାନେ ପ୍ରମୋଟେଡ଼୍ ବାଲା, ଯେଉଁମାନେ ଅଲରେଡ଼ି ଡିପାର୍ଟମେଣ୍ଟରେ ଅଛନ୍ତି ଏକ୍ସାଇଜ୍ କନେଷ୍ଟବଳଠୁ, ସେମାନେ ପ୍ରମୋଟେଡ଼୍ ହେଇକି ଯିବେ ASIକୁ। ଆଉ ଏଇ ଯେଉଁ ତାପରେ ଇନ୍ସପେକ୍ଟର ପୋଷ୍ଟ ବି ସେଇ ପ୍ରମୋଟେଡ଼୍ ବାଲା, ଧୀରେ ଧୀରେ ସବୁ ଉପରକୁ ଯେଉଁ ପ୍ରମୋଟେଡ଼୍ ହେଇକି ଯିବା କଥା, ଏଇ ସବୁ ଦୁଇଟା ହେଲା ପ୍ରମୋଟେଡ଼୍ ବାଲା ପୋଷ୍ଟ। ସୋ ରିକ୍ରୁଟମେଣ୍ଟ ବାଲା ପୋଷ୍ଟ ହେଲା 13ଟି, ଆଉ ଇଏ 309ଟି ହେଲା ଇଏ ରିକ୍ରୁଟମେଣ୍ଟ ହେବ। ତାମାନେ 13ଟି ସବ୍ ଇନ୍ସପେକ୍ଟର ବାହାରିବ ଆଉ 309ଟି ଏକ୍ସାଇଜ୍ କନେଷ୍ଟବଳ ହେଲା। ଏଇଟା ଜଷ୍ଟ ଗୋଟେ ଇନଫର୍ମେସନ୍ ଥିଲା, ଯେଉଁମାନେ ପ୍ରିପେୟାର ହେଉଛନ୍ତି କି ଅପେକ୍ଷାରେ ଗୋଟେ ଅଛନ୍ତି କେବେ ବାହାରିବ। ସୋ ଏଇଟା ବହୁତ ଜଲ୍ଦି ବାହାରିଯିବ, ତ ସେ ଆପଣ କଣ୍ଟିନ୍ୟୁ ରଖନ୍ତୁ ପ୍ରିପେୟାର ହେଲା। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।